ତ ଇଏ ହେଉଛି ମାରୁତି HF 24 trainer. Actually ଏଇଟା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏରୋସ୍ପେସ୍ ମ୍ୟୁଜିୟମ୍ ତ ମୁଁ ଯାଉଛି HAL, ତ ପାଖରେ ଗୋଟେ ଜାଗା ଅଛି, ତ ସେଇଟାକୁ ବୁଲିବା ପାଇଁ ପ୍ରଥମ ଥର ପାଇଁ ଯାଉଛି। ତ ଦେଖିବା କେମିତି ଅନୁଭୂତି ରହୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସୁଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପାଗଟି କୋହଲା ଅଛି, ତ ମୁଁ ଚାଲିଲି ବୁଲିବା ପାଇଁ ଆଉ ପ୍ରଥମ ଥର ପାଇଁ ଯାଉଛି। ତ ଇଏ ହେଉଛି ଏଇ ବସ୍ ଷ୍ଟପ୍ରେ ତ ଦୁଇଟା ବସ୍ କିମ୍ବା ତିନିଟା ବସ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ଏଇଠୁ ଗୋଟେ ବସ୍ ମିଳିଯାଉଛି ମାର୍ଥାଲି ବ୍ରିଜ୍ ପର୍ଯ୍ୟନ୍ତ, ତ ଗୋଟେ ବସ୍ ଚେଞ୍ଜ କରିବାକୁ ପଡ଼ିବ, ତ ନହେଲେ ପୁଣି ଦୁଇଟା ବସ୍ ଚେଞ୍ଜ କରି ଯିବାକୁ ପଡ଼ିବ। ମାନେ ଟୋଟାଲ୍ ତିନିଟା ବସ୍ ଚେଞ୍ଜ କରିବାକୁ ପଡ଼ିବ। ତ 11ଟା ସମୟ, ମୁଁ ଯାଉଛି ଏବେ ବୁଲିବା। ତ କୋହଲା ପାଗ ଅଛି, ଚାଲନ୍ତୁ ବସ୍ କେତେବେଳେ ଆସୁଛି ଦେଖିବା। ଅପେକ୍ଷା ତ ଅଛି ବସ୍ ପାଇଁ। ତ ଗୋଟେ ବସ୍ରୁ ଓହ୍ଲେଇ ସାରିକି ଯାଉଛି ଆଉ ଗୋଟେ ବସ୍ ଧରିବା ପାଇଁ। ଟୋଟାଲ୍ ତିନିଟା ବସ୍ ଧରିବାକୁ ପଡ଼ିବ ଏବେ, କାହିଁକିନା ଡାଇରେକ୍ଟ ବସ୍ଟି ମିଳିଲାନି। ମାର୍ଥାଲି ବ୍ରିଜ୍ରେ ଓହ୍ଲେଇ ସାରି ପୁଣି ଆଉ ଗୋଟେ ବସ୍ ଧରି ଯିବାକୁ ପଡ଼ିବ ମୁଁ ଯେଉଁଠିକି ଯିବାକୁ ଚାହୁଁଛି, ସେ ମ୍ୟୁଜିୟମ୍। ଶନିବାର ତ ଛୁଟି ହେତୁ ଏତେ ଲୋକଙ୍କର ଅବଶ୍ୟ ଭିଡ଼ ନାହିଁ। ରାସ୍ତା ବହୁତ ଫାଙ୍କା ଲାଗୁଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ତ ୟୁଜୁଆଲି ଏତେ ଫାଙ୍କା ନଥାଏ, ତ ଫାଙ୍କା ଟିକେ ଅଛି। ତ ବହୁତ ଜଲ୍ଦି ବସ୍ଟି ମିଳିଯିବ ଭାବୁଛି, ଆଉ ଯାଇକି ପହଞ୍ଚିବି ଜାଗାରେ। ମାର୍ଥାଲି ବ୍ରିଜ୍ ସେପଟ ରୋଡ଼ରେ ଏତେ ଭିଡ଼ ନଥିଲା, କିନ୍ତୁ ଏଇଠି ଟ୍ରାଫିକ୍ ସିଗ୍ନାଲ ବହୁତ ଭିଡ଼ ହେଇଯାଇଛି। ତ ବହୁତ ଦିନ ଆଗରୁ ମୁଁ ଯେଉଁଠିକି ଆସିବାକୁ ଚାହୁଁଥିଲି, ତ ଫାଇନାଲି ଆସିଗଲି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା, ତ ବହୁତ ବଢ଼ିଆ ଲାଗୁଛି। ତ ଭିତରକୁ ଯିବା, ଆହୁରି ବହୁତ ବହୁତ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ତ ମୁଁ ଆସିବାକୁ ଚାହୁଁଥିଲି, ମାନେ ଯେଉଁଟା ଫାଷ୍ଟ ମୁଁ ଯେଉଁଟା ଫଟୋ ଦେଖିଥିଲି, ସେ ହେଉଛି ଏଇ ଏରୋପ୍ଲେନ୍ର ଫଟୋଟି। ତ ଚାଲନ୍ତୁ ତା ପାଖକୁ ଯିବା, ଦେଖିବା। ତ ଇଏ ହେଉଛି ମାରୁତି HF 24 trainer. ତ ୟାର ନାଁ ହେଉଛି MiG 21 fighter trainer. ତ ଭିଡ଼ିଓ ଦେଖିକି ମୋତେ ଲାଗୁଥିଲା କି ବୋଧେ ଭିତରକୁ ଯାଇ ହେବ, ତ ପାଖରୁ ଦେଖି ହେବ, କିନ୍ତୁ ସେମିତି କିଛି ନାହିଁ। ରସି ବନ୍ଧା ହେଇଛି, ତ ଭିତରକୁ ଯିବାକୁ କୌଣସି ପରମିସନ୍ ନାହିଁ। ତ ଏଇଠୁ ବାହାରୁ ଦେଖିବାକୁ ପଡ଼ୁଛି, ବାହାରୁ ଭିଡ଼ିଓ କଲି। ତ ମୋତେ ଲାଗୁଥିଲା କି ଭିତରକୁ ଯାଇ ହେବ, କିନ୍ତୁ ଭିତରକୁ ଯାଇ ହେବନି। ତ ଏଠୁ ସେ ସବୁ ମାନେ ଇଏ ଟାଣିଛନ୍ତି, ରସି ସବୁ ବାନ୍ଧିଛନ୍ତି। ବହୁତ ସାରା ଏରୋପ୍ଲେନ୍ ସବୁ ଥୁଆ ହେଇଛି, ବିଭିନ୍ନ ଡିଜାଇନ୍ର ସବୁ, ମାନେ ଯେଉଁଟା ଆକ୍ଚୁଆଲି ମୁଁ ଆଗରୁ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ୟା ନାଁଟା ହେଉଛି, ମୁଁ ଆପଣମାନଙ୍କୁ କହୁଛି, ହିନ୍ଦୁସ୍ତାନ ଜେଟ୍ ଟ୍ରେନର୍ 36 JT। ୟାର ନାଁ ହେଉଛି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ। ତ ଇଏ ହେଉଛି ହ୍ୱାଇଟ୍ କଲର୍ର,
এখন মেন যেটা 260টা রড আছে।
ହ୍ୱାଇଟ୍ କଲର୍ର, ଆଗରେ ମାନେ ଗ୍ରୀନ୍ କଲର୍ ହେଇଛି। ତ ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ତ ୟାର ନାଁ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଲକ୍ଷ୍ୟ ୟା ନାଁ ହେଉଛି। ତ ୟାର ନାଁ ହେଉଛି ଅଜିତ। ତ ବହୁତ ବଢ଼ିଆ ଲାଗୁଛି ଏଇଟା, ପୁରା ମାନେ ଉପରକୁ ଇଏ କରିକି, ମାନେ ପଏଣ୍ଟ କରିକି ତାକୁ ରଖାହେଇଛି। ଚାଲନ୍ତୁ ଯିବା ଆଗକୁ। ଏଇଠି ଗୋଟେ ବହୁତ ବଡ଼ଟା ଗୋଟେ ଦେଖାହେଉଛି, ତ ଚାଲନ୍ତୁ ତାରି ପାଖକୁ ଯିବା। ଆଉ ଏଇଠି ବି ବହୁତ ବଢ଼ିଆ ଭାବରେ ସବୁ ଡେକୋରେଟ୍ ସବୁ କରାହେଇଛି। ଏଠି ଡଷ୍ଟବିନ୍ ବି ରଖାହେଇଛି, ମାନେ ବାହାର ଅଳିଆ ଆବର୍ଜନା ରଖିବା ପାଇଁ। ଜଣେ ଅଙ୍କଲ ସେଠି ପାଣି ଦେଉଛନ୍ତି। ଚାଲନ୍ତୁ ସିଏ ଏରୋପ୍ଲେନ୍ ପାଖକୁ ଯିବା, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଆକ୍ଚୁଆଲି ୟା ନାଁ ଦିଆହେଇଛି କ୍ୟାନବେରା। ବହୁତ ବଡ଼ଟା ଦେଖାହେଉଛି, ତ ଦେଖିପାରୁଥିବେ ବହୁତ ବଡ଼ଟା ଲାଗୁଛି। ମାନେ ସେ ଯେଉଁ ଆମେ ବାକି ସବୁ ଯେଉଁ ଦେଖିକି ଆସିଲେ, ତାଠାରୁ ଇଏ ବହୁତ ବଡ଼ ଲାଗୁଛି। ବହୁତ ବଡ଼ ଏରୋପ୍ଲେନ୍ଟି ଏଇଟା। ଆକ୍ଚୁଆଲି ବାକି ସବୁ ଯେଉଁ ଏରୋପ୍ଲେନ୍ ସବୁଠୁ ଦେଖିକି ଆସିଲେ, ମାନେ ଚାରି ପାଞ୍ଚଟି, ତାଠାରୁ ଏଇଟା ବହୁତ ବଡ଼, ତା ଆକାର ବହୁତ ବଡ଼ ଅଛି। ଆଉ ଏ ଏରୋପ୍ଲେନ୍ଟି ଏପଟରେ ମୁଁ ଆପଣମାନଙ୍କୁ ଦେଖୁଛି, ହେଲିକପ୍ଟରଟି ଥୁଆ ହେଇଛି। ଦେଖନ୍ତୁ, ଏ ହେଲିକପ୍ଟରଟି ଥୁଆ ହେଇଛି। ଆଉ କିନ୍ତୁ ଏଇ ଏରୋପ୍ଲେନ୍ଟି ବହୁତ ବଡ଼ ଏରୋପ୍ଲେନ୍ଟି, ମୋତେ ଲାଗୁଛି ଏଇଟା ସବୁଠୁ ବଡ଼ ଏରୋପ୍ଲେନ୍ ହେଇଥିବ। ତ ହେଲିକପ୍ଟର ଆମେ ଟିକେ ଦେଖିବା ଏବେ।
ମାନେ ମ୍ୟୁଜିୟମ୍ ସହିତ ଗୋଟେ ମାନେ ପିଲାମାନଙ୍କ ପାଇଁ ବି ଖେଳିବା ପାଇଁ ଜାଗା କରାହେଇଛି। ଏଠି ସବୁ ପିଲା ସବୁ ଖେଳୁଛନ୍ତି, ଆପଣମାନେ ଦେଖନ୍ତୁ। ସ୍କୁଲ ପିଲା ଆସି ଏଠାରେ ଏନ୍ଜୟ କରୁଛନ୍ତି। ତ ଆଉ ଗୋଟେ ଏରୋପ୍ଲେନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ୟାର ନାଁ ହେଉଛି ହିନ୍ଦୁସ୍ତାନ ଟ୍ରେନର ST2। ତ ବହୁତ ଗୁଡ଼ାଏ ଏଠି ଏରୋପ୍ଲେନ୍ ଏଠି ଏମିତି ଥୁଆ ହେଇଛି। ମାନେ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗୁଛି। ତ ୟାର ନାଁ ରଖାହେଇଛି କିରଣ। ବହୁତ ହି ସୁନ୍ଦର ପରିବେଶ ଏଇଟା। ଆଉ ବହୁତ ହି ପିଲାମାନେ ବି ସବୁ ଏଠିକୁ ଆସୁଛନ୍ତି, ମାନେ ତାଙ୍କର ନଲେଜ ବଢ଼ାଇବା ପାଇଁ। ତ ଏଇଟା ବହୁତ ବଢ଼ିଆ ଜାଗା ଅଛି। ଯେମିତି ମାନେ ସ୍ପେସ୍ ଇଏ ଉପରେ ଯଦି ନଲେଜ ବଢ଼ାଇବାକୁ ଚାହିଁବେ, ଯଦି ଏସବୁ ଏରୋନଟିକାଲ ବିଷୟରେ ଯଦି ପିଲାମାନେ ଯଦି ନଲେଜ ବଢ଼ାଇବାକୁ ଚାହୁଁନ୍ତି, ତ ଏଇ ଜାଗାଟା ବହୁତ ବଢ଼ିଆ ଜାଗା, ମୁଁ ବି ରେକମେଣ୍ଡ କରିବି। ତ ବହୁତ ଶିଖିବା ପାଇଁ ଜାଗା ଅଛି, ବୁଲିବା ପାଇଁ ତ ଏମିତି ବହୁତ ଜାଗା ଅଛି, କିନ୍ତୁ ଶିଖିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଅଛି। ତ ମୋର ଆଉ ଗୋଟେ ଫ୍ରେଣ୍ଡ ବିନୋଦ ବୋଲି ଗୋଟେ ପିଲା, ତ ତାର ଏସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଥାଏ। ତ କିନ୍ତୁ ସିଏ ବି ଯଦି ଆସିଥାନ୍ତା, ବହୁତ ଖୁସି ହେଇଥାନ୍ତା। କିନ୍ତୁ ଅନଫର୍ଚୁନେଟଲି ମୁଁ ବାଙ୍ଗାଲୋରରେ ରହୁଛି ଆଉ ସିଏ ହାଇଦ୍ରାବାଦରେ ରହୁଛି। ତ ଆମେ ବହୁତ ଦିନ ହେଲା ଅବଶ୍ୟ ଦେଖା ଦେଖି ହେଇନୁ। ତ କଥା ହଉ ଫୋନ୍ରେ, କିନ୍ତୁ ଆମେ ଦେଖା ଦେଖି ହେଇନୁ। ବିନୋଦର ଏମିତି ସବୁ ଜାଗାରେ ବୁଲିବା ପାଇଁ ବହୁତ ଇଣ୍ଟରେଷ୍ଟ। ଆମେ ଯଦି ସାଙ୍ଗ ହେଇକି ଥାଆନ୍ତୁ, ତ ବୁଲିବାକୁ ଆସିଥିଲେ ସେ ନିଶ୍ଚିତ ଭାବରେ ବହୁତ ଖୁସି ହେଇଥାନ୍ତା। ଗାର୍ଡେନଟି ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଏଠି ବୋଧେ ଆହୁରି ଗଛ ସବୁ ଲଗା ହେଇଛି, ଆହୁରି ପ୍ଲାଣ୍ଟେସନ୍ କରିବା ପାଇଁ ଆହୁରି ପ୍ଲାନିଂ ଅଛି ବୋଧେ। ଏ ଗଛ ସବୁ ଦେଖୁଛନ୍ତି ବଡ଼ ହେଇଯାଇଛି। ତ ସେଠି ବି ସେମିତି ସବୁ ଗଛ ଲଗା ହେଇଛି। ସେ ଦେଖୁଛନ୍ତି ଛୋଟ ଛୋଟ ଗଛ ଅଛି। ଆକ୍ଚୁଆଲି ଏଇଟା କ'ଣ କିଛି ଗୋଟେ ରାଡାର ଭଳିଆ ଲାଗୁଛି, ମୁଁ ଆକ୍ଚୁଆଲି କିଛି ବୁଝିପାରୁନି। ମାନେ ଏଇଟା କିଏ ବି ଯଦି ଜାଣିଥାନ୍ତେ, ଟିକେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। କିନ୍ତୁ ମୁଁ ଆକ୍ଚୁଆଲି ଜାଣିପାରୁନି ଏଇ ଜିନିଷଟା କ'ଣ। ସେଠି ତ ଗୋଟେ ରାଡାର ଭଳି ଅଛି, ସେଟା ମୁଁ ଜାଣିପାରୁଛି, କିନ୍ତୁ ଏଇଟା ଆକ୍ଚୁଆଲି ମୁଁ ଜାଣିପାରୁନି ଏଇଟା କ'ଣ। ତ ଯିଏ ବି ଜାଣିଥିବେ, ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭାରତୀୟ ସାମରିକ ବାହିନୀର ଏଇଟା ହେଉଛି ଗୋଟେ ଆମର ରକେଟ୍। ଭାରତୀୟ ଅଶୋକ ସ୍ତମ୍ଭ ସେଠାରେ ଅଛି ଆଉ ଭାରତର ପତାକା ମଧ୍ୟ ଅଛି। ତ ଏଇଟା ଗୋଟେ ରକେଟ୍ ଭାରତର PSLV hit shield. ଏଠି ଗୋଟେ ଉପରେ ଗୋଟେ କ'ଣ ଗୋଟେ ବୁଲୁଛି, ସେଟା ମୁଁ ଆକ୍ଚୁଆଲି ଜାଣିପାରୁନି ସେଟା କ'ଣ। ତ ଏଇଠି ଦେଖୁଥିବେ ସୋଲାର ଲାଇଟ୍ ପାଇଁ ମାନେ ତ ପ୍ଲେଟ୍ ଲାଗିଛି। ତ ମାନେ ତା ଇଏ ଦେଖିପାରୁଥିବେ ଏଇଠି ତା ଉପରେ ଯେଉଁଟା ଫ୍ୟାନ୍ ଯେଉଁଟା କେତେ ବଡ଼ ବଡ଼, ମାନେ ତାର କ'ଣ ତାକୁ କୁହନ୍ତି, ଆମ ଓଡ଼ିଆରେ ପତର କହନ୍ତି ତାକୁ। ଗୋଟେ ଗୋଟେ ପତର 8ରୁ 10 ମିଟର ତାର। ତ ଏଇଟା ଦେଖିପାରୁଥିବେ କେତେ ଲମ୍ବା ଏଇଟା ଲାଗୁଛି। ସି କିଙ୍ଗ MK42, ୟା ନାଁ ହେଉଛି ସି କିଙ୍ଗ MK42। ତ ଆହୁରି ବି ହେଲିକପ୍ଟର, ଏରୋପ୍ଲେନ୍ ସବୁ ଥୁଆ ହେଇଛି, ଆମେ ଯାଇକି ଦେଖିବା ଏବେ। ଆଉ ଏପଟେ ପିଲା, ବହୁତ ପିଲା ଖେଳୁଛନ୍ତି, ଆପଣମାନେ ଯେମିତି ଦେଖିପାରୁଛନ୍ତି ବହୁତ ପିଲା ଏଠାରେ ଖେଳୁଛନ୍ତି। ମାନେ ସ୍କୁଲ ଛୁଟି ହେଇସାରି ତ ପିଲାମାନେ ଆସି ଖେଳୁଛନ୍ତି। ପିଲାମାନଙ୍କ ପାଇଁ କିଛି ଫିସ୍ ଅଛି, ତ ଫ୍ରି ବି ଅଛି, ମାନେ ସ୍କୁଲ ପିଲାଙ୍କ ପାଇଁ ବୋଧେ ଫ୍ରି ଅଛି। ତ ସେମାନେ ସବୁ ଆସି ବୁଲାବୁଲି କରୁଛନ୍ତି, ସବୁ ଦେଖୁଛନ୍ତି, ଖେଳୁଛନ୍ତି। ତ ପିଲାଙ୍କ ପାଇଁ ବହୁତ ସୁବିଧା ଏଠାରେ କରାହେଇଛି।
କିନ୍ତୁ ନୂଆ ନୂଆ ଜିନିଷ କିଛି ସବୁ ଦେଖିଲି, ଯାହା ଆଗରୁ କେବେ ବି ଦେଖିନଥିଲି। ଆହୁରି ବି କେତେ ଜାଗା ସବୁ ଅଛି, ତ ଚାଲନ୍ତୁ ଯିବା ଦେଖିବା। ଯେଉଁ ପଛପଟ ଜାଗା ଯେଉଁଟା ଦେଖୁଛନ୍ତି, ତ ସେଇଟା ହେଉଛି ପିଲାଙ୍କ ଖେଳ ପଡ଼ିଆ। ସବୁ ପିଲା ସେଠାରେ ଖେଳାଖେଳି କରୁଛନ୍ତି। ଏରୋପ୍ଲେନ୍ ଆମେ ସବୁ ଦେଖିଲୁ ଏଠି। ଇଏ ହେଉଛି ଫାଇଟର ଏରୋପ୍ଲେନ୍ ସବୁ ଭାରତୀୟ ସେନାର, ତ ବହୁତ ପ୍ରାଇଡ଼ର କଥା। ଆଉ କେଉଁଠି ଟିକେ ଯିବା ଦେଖିବା। ତ ଆଉ କେଉଁଠି ଯଦି ମୋର ବାକି ରହିଗଲା ବୁଲିବା ପାଇଁ, ତ ଦେଖିବା, ଟିକେ ବୁଲାବୁଲି ଟିକେ କରିବା। ତ ଏଠି ଗୋଟେ ଜାଗାଟା ଥିଲା, ମୁଁ ଆଉ ବିଲକୁଲ ମିସ୍ କରିଦେଲି। ମୁଁ ଜାଣିପାରୁନଥିଲି ଏଠି ଗୋଟେ ଇଏ ଅଛି ବୋଲି। ଏଠି ଆକ୍ଚୁଆଲି ଗୋଟେ ମଡ଼େଲ ଥୁଆ ହେଇଛି ଆଉ ପାରାଚୁଟ୍ରେ ସେ କେମିତି ଯିବ, ତ ସେଇ ବିଷୟରେ ଦର୍ଶା ହେଇଛି। ଗୋଟେ ଭଲ ଏକ୍ସପିରିଏନ୍ସ ହେଲା। ତ ନେକ୍ସଟ ପୁଣି କେଉଁଠି ଗୋଟେ ଯିବା, କେଉଁଠି ଗୋଟେ ବୁଲିବା। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care.